ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ପାଟକୁରା ଦ୍ୱୀପାଞ୍ଚଳ ପାଇଁ ଐତିହାସିକ ପଦକ୍ଷେପ ନେଲେ ରାଜ୍ୟ ସରକାର। ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇ କହିଥିଲେ, ଜଳସେଚନ ପ୍ରକଳ୍ପ ଦ୍ୱାରା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଭାଇମାନେ ପାଣି ପାଇ ବିଭିନ୍ନ ପ୍ରକାର ଫସଲ କରି ସ୍ୱାବଲମ୍ବୀ ହୋଇପାରିବେ। ଏହି କେନାଲ ଚାରିଟି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ ଚାଷ ନିମନ୍ତେ ଜଳ ଯୋଗାଇଦେବ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ ନିଜ ଅଭିଭାଷଣରେ କହିଥିଲେ। ଏହି କେନାଲ ପ୍ରକଳ୍ପଟି ଟାଙ୍ଗୀ ହରିଚନ୍ଦନପୁରଠାରୁ ଆରମ୍ଭ ହୋଇ କଟକ ସଦର ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ। ଫଳରେ ବର୍ଷକ 12 ମାସ ଜଳ ଯୋଗାଣ ଯୋଗୁଁ କୃଷି ବିଭାଗ ପରାମର୍ଶରେ ଧାନ ବ୍ୟତୀତ ବିଭିନ୍ନ ଫସଲ ଉତ୍ପାଦନ କରିହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ କହିଥିଲେ। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା 64ଟି ଗାଁର ଚାଷୀ ଭାଇ ଉପକୃତ ହେବେ। ଏହି ପ୍ରକଳ୍ପରେ ଆଗାମୀ ଦିନରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାର ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, କିଛି ସ୍ଥାନରେ କେନାଲ ସରିନଥିବା ଦେଖିବାକୁ ମିଳୁଛି। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କହିବେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ତ ଗୋଟିଏ କାର୍ଯ୍ୟକ୍ରମ ଥିଲା ଯେ ଆମର 15,900 କେତେ ହେକ୍ଟର ଜମିରେ ଯେଉଁ ଜଳସେଚନ ମହାନଦୀ ଚିତ୍ରକଳା ରାଇନରେ ହେଉଥିଲା, ତା'ର 6400 କେତେ ବାକି ଥିଲା, ଯେଉଁଟା ଆଜି ପୂର୍ଣ୍ଣାଙ୍ଗ ହେଇଯାଇଛି। ତା ପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଜଳସେଚନ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗରେ ଆମ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ବହୁତ ପରିଶ୍ରମ କରି ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରିଛନ୍ତି।